କ୍ଷମା ମାଗିଲେ ବଲିଉଡର ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ। ବୟାନକୁ ନେଇ ବିବାଦରେ ଫସିବା କଙ୍ଗନା ତା ପରବର୍ତ୍ତୀ ସମୟରେ କ୍ଷମା ମାଗିଛନ୍ତି। ତିନି କୃଷି ଆଇନକୁ ଫେରାଇ ଆଣିବା ପାଇଁ ସେ ବୟାନ ଦେଇଥିଲେ, ଯାହାକୁ ନେଇ ବିବାଦ ତେଜିବା ପରେ ସାଂସଦ ମୁଣ୍ଡ ନୁଆଇଛନ୍ତି। ବିଜେପି ସାଂସଦଙ୍କର ଏ ବୟାନକୁ ନେଇ ଏବେ ଜୋର ଧରିଛି ରାଜନୀତି। ବଲିଉଡର ଅଭିନେତ୍ରୀ ତଥା ଏମ୍ପି କଙ୍ଗନା ରଣାୱତଙ୍କର କୃଷି ଆଇନ ଫେରାଇ ଆଣିବା ବିବୃତ୍ତିରୁ ବିଜେପି ନିଜକୁ ଦୂରେଇ ରଖୁଛି। ଏଲଜେପି ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ କହିଛନ୍ତି, ଏହା କଙ୍ଗନାଙ୍କର ବ୍ୟକ୍ତିଗତ ବିବୃତ୍ତି, ଏହା ଦଳର ବିବୃତ୍ତି ନୁହେଁ। ସେହିପରି ବିଜେପି ମୁଖପାତ୍ର ଗୌରବ ଭାଟିଆ କଙ୍ଗନାଙ୍କର ମନ୍ତବ୍ୟକୁ ତାଙ୍କର ବ୍ୟକ୍ତିଗତ ବିବୃତ୍ତି ବୋଲି କହିଛନ୍ତି। ସେପଟେ ଦିଲ୍ଲୀ କଂଗ୍ରେସ ମୁଖ୍ୟ ଦେବେନ୍ଦ୍ର ଯାଦବ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କଙ୍ଗନାଙ୍କର ବିବୃତ୍ତି ଚାଷୀଙ୍କ ପ୍ରତି ଅପମାନ, ତାଙ୍କ ବିରୋଧରେ ବିଜେପି ଆକ୍ସନ ନେବା ଉଚିତ। ଏହା ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତିର ଅପମାନ। ଆମେ ମଧ୍ୟ ଏ କୃଷି ଆଇନ ବିରୋଧରେ ଥିଲୁ। ଆମେ କଙ୍ଗନା ରଣାୱତଙ୍କର ବୟାନକୁ ବିରୋଧ କରୁଛୁ। ବିବାଦ ବଢ଼ିବା ପରେ ହିମାଚଳ ପ୍ରଦେଶର ମଣ୍ଡି ସାଂସଦ କଙ୍ଗନା ମଧ୍ୟ ଏକ୍ସରେ ଟ୍ୱିଟ୍ କରି ଏହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ବୋଲି କହିଛନ୍ତି।